ଦର୍ଶକ ବନ୍ଧୁ, ବନ୍ଦ ଘରୁ ବାପା ଝିଅଙ୍କର ଶବ ଉଦ୍ଧାର କରାଯାଇଛି। ଅତ୍ୟନ୍ତ ଗୋଟେ ବିଭତ୍ସ ଘଟଣା। ବାପା ଝୁଲିଥିଲେ, ଝିଅ ବେଡ୍ ଉପରେ ଶୋଇଥିଲା। ଘଟଣା ହେଉଛି କଟକର ବିକାଶ ଭବନ ନିକଟ ସ୍ନେହଳତା ଆପାର୍ଟମେଣ୍ଟ, ଯେଉଁଠୁ ଏଭଳି ଏକ ମୃତଦେହ, ଦୁଇ ଜଣଙ୍କର ବାପା ଝିଅଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଝୁଲନ୍ତା ଅବସ୍ଥାରେ ବାପା ଥିଲେ ଆଉ ବିଛଣାରେ ପଡ଼ିଥିଲେ ଝିଅ। ଏଭଳି ଅବସ୍ଥାରେ କବାଟ ତାଡ଼ି ତାଙ୍କୁ ଉଦ୍ଧାର କରାଗଲା, ଅର୍ଥାତ୍ ତାଙ୍କର ମର ଶରୀରକୁ ଉଦ୍ଧାର କରାଗଲା। ବାଦାମବାଡ଼ି ଥାନା ପୁଲିସ କବାଟ ଭାଙ୍ଗିବା ସହିତ ଦୁଇଟି ମୃତଦେହକୁ ଉଦ୍ଧାର କରିଛି ଏବଂ ବର୍ତ୍ତମାନ ତଦନ୍ତ କରୁଛି। ତେବେ ଆପାର୍ଟମେଣ୍ଟର ପ୍ରଥମ ଫ୍ଲୋରରେ ମାନସ ଦାସ ନାମକ ଜଣେ ବ୍ୟକ୍ତି ରହୁଥିଲେ ତାଙ୍କ ଝିଅ ସହିତ। ବାପା ଝିଅଙ୍କର ମୃତଦେହ ଉଦ୍ଧାର କରାଯାଇଛି। କଟକରେ ଏ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ମାନସ ଦାସ ତାଙ୍କ ଝିଅ ସହିତ ବହୁତ ଦିନ ରହୁଥିଲେ। ତାଙ୍କ ପତ୍ନୀଙ୍କର ଦେହାନ୍ତ ହୋଇଥିଲା ଏବଂ ତାଙ୍କ ଝିଅ ମାନସିକ ଭାବରେ ଅସୁସ୍ଥ ଥିଲେ ବୋଲି ଯାହା ସାହି ପଡ଼ିଶା କହିବା କଥା। ମାନସଙ୍କର ପତ୍ନୀଙ୍କର ଯେହେତୁ ଦୀର୍ଘଦିନ ତଳୁ ମୃତ୍ୟୁ ହୋଇଛି, ତେଣୁ ମାନସଙ୍କର ତାଙ୍କର ପରିବାରରେ ଆଉ କେହି ନଥିଲେ। ତାଙ୍କ ସାନ ଭାଇ ହାଇଦ୍ରାବାଦରେ ରହୁଥିଲେ। ଗୋଟିଏ ମାତ୍ର ଝିଅ ଯାହାକୁ ନେଇ ସେ ସାଙ୍ଗରେ ରହୁଥିଲେ। ଲଗାତାର ଭାବରେ ଝିଅର ଅସୁସ୍ଥତାକୁ ନେଇ ମାନସ ଚିନ୍ତାରେ ରହୁଥିଲେ। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା, ସେ ନେଇ ପୁଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ଇଏ ଅତ୍ୟନ୍ତ ସଙ୍ଗୀନ ଘଟଣା, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। କାହିଁକି ନା ବାପା କ'ଣ ନିଜେ ଝିଅକୁ ମାରି ଆତ୍ମହତ୍ୟା କଲା କି ନା କୌଣସି ସେଭଳି ଅପ୍ରୀତିକର ପରିସ୍ଥିତି ଘଟିଲା? କ'ଣ ଥାଇପାରେ ଏ ହତ୍ୟାକାଣ୍ଡ ପଛର ବା ଏ ମୃତକଙ୍କ ପଛର? ଏହା ହତ୍ୟା ନା ଆତ୍ମହତ୍ୟା, କ'ଣ ଅଛି? କାହିଁକି ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା କଟକରେ? ତାର ତଦନ୍ତ ବା ତାର ଯାଞ୍ଚ ବର୍ତ୍ତମାନ ବାଦାମବାଡ଼ି ପୁଲିସ କରୁଛି। ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ବି ଦେଉଛନ୍ତି, ଶୁଣନ୍ତୁ।
ସକାଳେ 10, 10:30 ବେଳେ କୋର୍ଟକୁ ବାହାରିଲା ବେଳେ ତାଙ୍କ ଘର ମାଲିକ ମୋତେ କହିଲେ ଏମିତି ସେ ତାଙ୍କୁ ଆମେ କହିଥିଲୁ ଘର ଛାଡ଼ିବା ପାଇଁ, ସେ ଯିଏ ସୁଇସାଇଡ଼୍ କରିଛନ୍ତି, ଘର ଛାଡ଼ିବା ପାଇଁ କହିଥିଲୁ, କିନ୍ତୁ ସେ କବାଟ ଖୋଲିଲେନି। ଆମେ ପଛପଟେ ସିଡ଼ି ପକାଇ ଦେଖିଲୁ ଯେ ସେ ହ୍ୟାଙ୍ଗ ହେଇଯାଇଛନ୍ତି। ସାଇଲେଣ୍ଟ ଲୋକ, କାହା ସାଙ୍ଗରେ କଥାବାର୍ତ୍ତା ହୁଅନ୍ତିନି, କାହା ସାଙ୍ଗରେ ମିଶନ୍ତିନି, ତାଙ୍କ ରାସ୍ତାରେ ଯାଆନ୍ତି, ତାଙ୍କ ରାସ୍ତାରେ ଆସନ୍ତି, କବାଟ ଦେଇ ସବୁବେଳେ ଘରେ ରହନ୍ତି। ତାଙ୍କ ଝିଅ ରହନ୍ତି ବୋଲି ଆମେ ଶୁଣିଥିଲୁ, କିନ୍ତୁ କେବେ ଦେଖିନଥିଲୁ ତାଙ୍କ ଝିଅକୁ।
ମାନସିକ ସ୍ଥିତି ମଧ୍ୟ ତାଙ୍କର ଠିକ୍ ନଥିଲା, କାହା ସହିତ ମିଶୁନଥିଲେ ଏବଂ ତାଙ୍କ ଝିଅର ବି ମାନସିକ ସ୍ଥିତି ଠିକ୍ ନଥିଲା, ଯେଉଁଥିପାଇଁ କି ସେ ଝିଅକୁ ଘରୁ ବାହାର କରୁନଥିଲେ, ଘରେ ବନ୍ଦ କରିକି ବି ଯୁଆଡ଼େ ଯାଆନ୍ତି, ଏଇଭଳିଆ ପରିସ୍ଥିତିରେ ଥିଲେ। ସେ ଆଗରୁ ସେ ଶ୍ରୀକୁଞ୍ଜ ଆପାର୍ଟମେଣ୍ଟରେ ଥିଲେ, ସେଠି ମଧ୍ୟ ସେମାନଙ୍କଠୁ ବୁଝିବାରେ ଜାଣିଲୁ ଯେ ସେଠି ମଧ୍ୟ ସେଇ ପରିସ୍ଥିତିରେ ଥିଲେ। ତାଙ୍କର ପଇସା ପତ୍ର କୁଆଡ଼େ ଏପଟ ସେପଟ ହେଇଯିବାରୁ ସେ ତାଙ୍କର ଡିପ୍ରେସନକୁ ଆସିଯାଇଥିଲେ ଏବଂ ଝିଅର ମାନସିକ ସ୍ଥିତିକୁ ନେଇକି ସେ ଆହୁରି ପରିସ୍ଥିତି ତାଙ୍କର ଗଭୀର ଥିଲା। ସ୍ତ୍ରୀ ମଧ୍ୟ ନଥିଲା। ତେଣୁ ଏହି ପରିସ୍ଥିତିରେ ଯେତେବେଳେ ତାଙ୍କୁ ଘର ଛାଡ଼ିବାର ଥିଲା, ଆଜି ଏଇ ଯେଉଁ ଘର ଆଜି ଛାଡ଼ିବାର ଥିଲା, ଆଜି ଚାବି ହ୍ୟାଣ୍ଡ ଓଭର କରିଦେଲା। 4 ଦିନ ତଳୁ ସେ ଯାହା ହଉ 3 ମାସର ଭଡ଼ା ମଧ୍ୟ ବାକି ରଖିଥିଲେ, ତାକୁ କ୍ଲିୟର କରିଦେଇଛନ୍ତି। ଯେହେତୁ କ୍ଲିୟର କରିଦେଇଛନ୍ତି, ଆଜି ଘର ଛାଡ଼ିବାର ଥିଲା, କାଲି ବୋଧେ ସେଇଥିପାଇଁ କୁଆଡ଼େ ନେଇକି ଯିବି, ଇଏ ଗୋଟେ ହେଇପାରେ ମାନସିକ ସ୍ଥିତି। ତାପରେ ଏଇ ପରିସ୍ଥିତିରେ ଝିଅର ମାନସିକ ସ୍ଥିତି ଠିକ୍ ନାହିଁ, ତାକୁ ନେଇ କେଉଁଠି ରଖିବି, ପଇସା ପତ୍ର ମଧ୍ୟ ଅସୁବିଧା ଥିବ, ଏଇସବୁ ନେଇକି ଗୋଟେ ଘୋର ଚାପ ଭିତରେ ରହିକି କାଲି ସେ ସେଇ ସ୍ଥିତି, ଯେହେତୁ ଝିଅ ମରିଛି ଆଉ ବାପ ସୁଇସାଇଡ଼୍ କରିଛନ୍ତି, ତେଣୁ ଆମେ ଏଥିରୁ ବୁଝୁଛୁ ଯେ ଝିଅକୁ ଆଗେ ମାରି ଦେଇଛନ୍ତି, ତାପରେ ନିଜେ ସୁଇସାଇଡ଼୍ କରିଦେଇଛନ୍ତି।
ଯେ ଏମିତି ସ୍ନେହଳତା ଆପାର୍ଟମେଣ୍ଟରେ ଭଡ଼ାରେ ରହୁଥିବା ମାନସ ରଞ୍ଜନ ଦାସ ଏବଂ ତାଙ୍କ ଝିଅଙ୍କର ମୃତ୍ୟୁ ହେଇଛି ବୋଲି ତାପରେ ଆମେ ଟିମ୍ ଆସିଥିଲା ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ ଯାହା ଜଣାପଡ଼ିବ। ଆମ ସିଚୁଏସନ୍ ମାନେ ଆମର ଯେଉଁ ମାନସ ରଞ୍ଜନ ଦାସ ଯିଏ, ସିଏ ତାଙ୍କର ମାନେ ଫ୍ୟାନ୍ରେ ଘରେ ହ୍ୟାଙ୍ଗିଂ ଥିଲେ ଏବଂ ତାଙ୍କ ଝିଅ ଅନ୍ୟ ରୁମ୍ରେ ପଡ଼ିଥିଲେ। ନାଇଁ, ସେମିତି କିଛି ମିଳିନି, ତଦନ୍ତ ଚାଲିଛି, ଆମେ ତଦନ୍ତ ପରେ ଆପଣଙ୍କୁ ଜଣାଇବୁ।
ସହଯୋଗୀ ଦୀପେଶ ମହାପାତ୍ର ଅଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଦୀପେଶ, ଏ ଗୋଟେ ଅତ୍ୟନ୍ତ ଅଭାବନୀୟ ଘଟଣା, କାରଣ ଗୋଟିଏ ବନ୍ଦ ଘରୁ ବାପା ଝିଅଙ୍କର ଶବ ଉଦ୍ଧାର କରାଯାଉଛି। ଆଉ ଆମେ ବାଇଟ୍ରେ ଯେଉଁ କଥା ଶୁଣୁଥିଲୁ, ସେମାନେ କହୁଛନ୍ତି ଯେ ଆଜି ତାଙ୍କର ଲାଷ୍ଟ ଡେଟ୍ ଥିଲା 28 ତାରିଖ। ତାଙ୍କୁ ଘର ମାଲିକ କହିଥିଲେ ଘର ଛାଡ଼, ସେ ସବୁ ପ୍ରକାର ପଇସା ଚୁକ୍ତି କରିଦେଇଥିଲେ ଏବଂ ତାଙ୍କ କହିବା କଥା କାଲି ଝିଅକୁ କେଉଁଠିକି ନେଇକି ଯିବେ, ମାନସିକ ସ୍ତରରେ ଝିଅ ଅସୁସ୍ଥ ରହିଛି, ଇଏ ଗୋଟେ ଚାପ ଥିଲା ପରିବାରରେ, ପତ୍ନୀଙ୍କର ଦେହାନ୍ତ ହୋଇଛି ଆଗରୁ। ବର୍ତ୍ତମାନର ସ୍ଥିତି ସେଠି କ'ଣ, ଆଉ କ'ଣ ଆପଣ ସେଠି ଯେତେବେଳେ ଯାଇଥିଲେ ରିପୋର୍ଟିଂରେ କ'ଣ ତଥ୍ୟ ସାମ୍ନାକୁ ଆସିଲା ଏବଂ ପୁଲିସ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ପ୍ରଦାନ କଲାଣି କି?
ନାଇଁ, ଦେଖନ୍ତୁ, ମାନସ ବାବୁ ଏବଂ ତାଙ୍କର ପରିବାର ବୋଲି କହିଲେ ତାଙ୍କର ମାନସିକ ବିକାରଗ୍ରସ୍ତ ସେ ଝିଅଟି, 17 ବର୍ଷର ଝିଅଟି, ଦୀର୍ଘଦିନ ଧରିକିରି ସେ ବିକାରଗ୍ରସ୍ତ ଝିଅଟିକୁ ପାଳୁଥିଲେ, ଅର୍ଥାତ୍ ତାର ଲାଳନ ପାଳନ କରୁଥିଲେ। ତା ପାଖରେ ଆଉ କେହି ନଥିଲେ। ତାଙ୍କ ଧର୍ମପତ୍ନୀଙ୍କର ବିୟୋଗ ହୋଇସାରିଛି ଦୀର୍ଘ ବର୍ଷ ତଳୁ। ଝିଅ ଜନ୍ମ ହେବାର ପାଖାପାଖି 22-23 ଦିନ ପରେ ତାଙ୍କ ଧର୍ମପତ୍ନୀଙ୍କର ବିୟୋଗ ଘଟିସାରିଛି। ମାନସ ବାବୁ ଛୋଟମୋଟ ବିଜନେସ୍ କରନ୍ତି, ବିଶେଷ କରି ଠିକାଦାରୀ କରନ୍ତି।
ଏଇ ଭିତରେ ତାଙ୍କର ପରିବାର ଚାଲେ। ଝିଅକୁ ସେ ଯତ୍ନ ନେଉଥିଲେ, ଦ୍ୱିତୀୟ ବିବାହ ମଧ୍ୟ କରିନଥିଲେ, କେବଳ ଝିଅର ଯତ୍ନ ନେବା ପାଇଁ ଯାହା ଆମେ କଥା ହେଉଥିଲୁ। ମାନସ ବାବୁଙ୍କର କେଉଁଠି ନା କେଉଁଠି ଗୋଟେ ଅବସାଦ ରହୁଥିଲା। ଆର୍ଥିକ ସ୍ତରରେ ଯେଉଁ ତାଙ୍କର ସମସ୍ୟା ଥିଲା, ତା ପାଇଁ ଗୋଟେ ଅବସାଦ ମନରେ ରହୁଥିଲା ଏବଂ ଝିଅକୁ ନେଇକି ମଧ୍ୟ ଅବସାଦ ରହୁଥିଲା ଯେ କେମିତି ଝିଅକୁ ନେଇକି ସେ ଆଗକୁ ବାଟ ଚାଲିବେ। ଅନେକ ସମୟ ଆ ପୂର୍ବରୁ ମଧ୍ୟ ମୁଁ ତାଙ୍କର ଜଣେ ବନ୍ଧୁଙ୍କ ସହିତ କଥା ହେଉଥିଲି। ଆ ପୂର୍ବରୁ ମଧ୍ୟ ଯେ ଏ ଘର ରହିବା ପୂର୍ବରୁ ଆଉ ଗୋଟିଏ ଭଡ଼ା ଘରେ ସେ ରହୁଥିଲେ। ସେ ଭଡ଼ା ଘର ଛାଡ଼ିବା ବେଳକୁ ମଧ୍ୟ ତାଙ୍କର ମନରେ ଏଇଭଳି ଗୋଟେ ଆଶଙ୍କା ଆସିଥିଲା ବା ଏଇଭଳି ଗୋଟେ ଟେଣ୍ଡେନ୍ସି ଗ୍ରୋ କରିଥିଲା ଯେ ଝିଅକୁ ନେଇକି ସମ୍ଭବତଃ ସେ କିଛି ଗୋଟେ କରିଦେଇପାରନ୍ତି। ତାଙ୍କ ବନ୍ଧୁ ସେତେବେଳେ ତାଙ୍କୁ ବୁଝେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଆଉ ଗୋଟେ ଭଡ଼ା ଘର, ଅର୍ଥାତ୍ ଏଇ ସ୍ନେହଲତା ଆପାର୍ଟମେଣ୍ଟକୁ ଆଣିଥିଲେ ଏବଂ ଏଇଠାରେ ତାଙ୍କୁ ଭଡ଼ାରେ ରଖାଯାଇଥିଲା। ଭଡ଼ା ଦେଇଥିବା ମାଲିକଙ୍କର କିଛି ସମସ୍ୟା ଥିବ, କିଛି ବ୍ୟକ୍ତିଗତ ଥିବ, ଯେଉଁଥିପାଇଁ ସେ ତାଙ୍କୁ ଘର ଖାଲି କରିବା କଥା କହିଥିବେ। କିନ୍ତୁ କେଉଁଠି ନା କେଉଁଠି 3 ମାସର ଭଡ଼ା ବକେୟା ଭଡ଼ା ସେ ଦେଇସାରିଛନ୍ତି ଏବଂ ସେ ଆଜି ଡେଟ୍ରେ ଘର ଖାଲି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଘର ମାଲିକଙ୍କୁ। କିନ୍ତୁ କେଉଁଠି ନା କେଉଁଠି ସିଏ ଆଉ ଘର ପାଇନାହାନ୍ତି ସମ୍ଭବତଃ, ବା ଏ ଘରକୁ ଛାଡ଼ିବା ପାଇଁ ସେ ଚାହିଁନାହାନ୍ତି। ଗୋଟେ ଅନିଚ୍ଛାକୃତ ଭାବରେ ଏ ଘରକୁ ଛାଡ଼ିବା ପାଇଁ ତାଙ୍କ ମନରେ ମାନସିକ ସ୍ତରରେ ଯେଉଁ ଚାପ ବୃଦ୍ଧି ପାଇଛି, ତାକୁ ନେଇ ସମ୍ଭବତଃ ସେ ଏଭଳି ଗୋଟେ ଚରମ ପଦକ୍ଷେପ ନେଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି। ଏ ଆପାର୍ଟମେଣ୍ଟରେ ଆମେ ଯେଉଁ ଭାଇମାନେ ଅଛନ୍ତି ବା ଯେଉଁମାନେ ଏଠି ଅନ୍ତେବାସୀ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝୁଥିଲୁ। ଅବିନାଶ, ତାଙ୍କର କହିବା କଥା ଯେ ଭାରି ଗୁମସୁମ ରହୁଥିଲେ ମାନସ ବାବୁ, ସେମିତି ବିଶେଷ କାହା ସହିତ କଥାବାର୍ତ୍ତା ହେଉନଥିଲେ। ତାଙ୍କ କାମ ଭଲ ତ ସିଏ ଭଲ, ସେ ଯାଉଥିଲେ ଏବଂ ଫେରି ଆସୁଥିଲେ। ଏବଂ ସେ ଯେତେବେଳେ ଯାଉଥିଲେ, ତାଙ୍କ ଘରେ ଯେହେତୁ ଝିଅଟି ରହୁଥିଲା, ଝିଅ ବାହାରକୁ ବାହାରେନି ବା ଝିଅକୁ ବିଶେଷ କରି ସେ ବାହାରକୁ କେଉଁଠିକି ନିଅନ୍ତିନି, ଘର ଭିତରେ ହିଁ ଝିଅଟି ରହୁଥିଲା ଏବଂ ସେ ବେଶୀ ସମୟ ବାହାରେ ରହୁନଥିଲେ। ଅଳ୍ପ ସମୟ କିଛି କାମଧନ୍ଦା ତାଙ୍କର କରିକି ପୁଣି ଫେରି ଆସୁଥିଲେ ଏବଂ ଘରେ ଝିଅ ପାଖରେ ଅଧିକ ସମୟ ସେ ବିତାଉଥିଲେ। ଝିଅ କେଉଁଠି ନା କେଉଁଠି ଧୀରେ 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 ଝିଅର ବୟସ ମଧ୍ୟ ବଢ଼ୁଥିଲା। ଇଏ ଗୋଟେ ବଡ଼ କାରଣ ତାଙ୍କର ଚିନ୍ତା ଆହୁରି ବଢ଼ୁଥିଲା, କାରଣ ତାଙ୍କ ବୟସ
ଠିକ୍ ଅଛି, ନିଶ୍ଚିତ ଭାବରେ ଦୀପେଶ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦୀପେଶ ମହାପାତ୍ର ଥିଲେ କଟକରୁ, ଆମେ ଅଧିକ ଆଲୋଚନା କରୁଥିଲେ ପ୍ରସଙ୍ଗରେ।